ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିରିରେ ତିଆରି ବରାର ରେସିପି ନେଇ ଆସିଛି, ଯାହାକି ବହୁତ ଟେଷ୍ଟି। ଦୋକାନରେ ମିଳୁଥିବା ବରାର ଟେଷ୍ଟ ଠାରୁ ଏଇ ଟେଷ୍ଟ ବହୁତ ଭଲ। ତ ଏଇଟା ଭିତରୁ ଟିକେ ନରମ ରହିବ ଆଉ ଉପରେ ଟିକେ କ୍ରିସ୍ପି ଲାଗିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପ୍ରୋସେସଟି ଭଲ ଭାବରେ ଜାଣିପାରିବେ। ଆଉ ଏଇ ପ୍ରୋସେସଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି ଚ୍ୟାନେଲରେ ନୂଆ ଥିବେ। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 150 ଗ୍ରାମର ବିରି ନେଇଛି, ଯେଉଁଟାକି ଚୋପା ଲଗା ବିରି ଥିଲା। ତ ୟାକୁ ମୁଁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିନେଇଛି, ଚୋପାକୁ ଛଡ଼େଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ପୁରା ଚୋପା ଛାଡ଼ି ଯାଇଛି। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ସେଇ ବିରିକୁ ଭଲ ଭାବରେ ପାଣିରୁ ଛାଣିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଟୋପେ ପାଣି ବି ଦେଇନି। ପାଣି ଦେଲେ ଯଦି ପାଣିଆ ହେଇଯିବ, ତାହେଲେ ସେ ବ୍ୟାଟରଟା ବରା ବନେଇଲା ବେଳେ ଭଲ ସେପ୍ ଆସିବନି ବରାର। ଏବେ ଦେଖନ୍ତୁ, ଗୋଟେ ସ୍ମୁଥଲି ପେଷ୍ଟ ମୁଁ ବନେଇ ସାରିଛି। ତ ଏଇଠି ମୁଁ 2 ଚାମଚ ସୁଜି ପକାଉଛି, ଯେଉଁଟାକି ବରାକୁ ବହୁତ କ୍ରିସ୍ପି ବନେଇବ। ଆଉ ଏଇଠି ମୁଁ 1 ଚାମଚ ଅରୁଆ ଚାଉଳ ପକାଇ ଦେଉଛି। ଅରୁଆ ଚାଉଳ ଗୁଣ୍ଡ ପକାଉଛି। ଅରୁଆ ଚାଉଳ ଗୁଣ୍ଡ ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଆଉ ଏଇଠି ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଯଦି ଆପଣ ପିଆଜ ରସୁଣ ନ ଖାଆନ୍ତି, ୟାକୁ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ମୁଁ 1 ଚାମଚ ଅଦା ଛେଚା ପକାଇ ଦେଉଛି। ଅଦା ଛେଚା ପକାଇବା ଦ୍ୱାରା ବରାରେ ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ଆଉ ଏଇଠି ମୁଁ ଧନିଆ ପତ୍ର କାଟିକି ରଖିଥିଲି, 1 ଚାମଚ ପକାଇ ଦେଉଛି। କିଛି ଭୃସଙ୍ଗ ପତ୍ର କାଟିକି ପକାଇ ଦେଉଛି। ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ବରାରେ ବହୁତ ବଢ଼ିଆ ଟେଷ୍ଟ ଆଣିଦେବା ସହିତ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିଦେବ। ଆଉ ଏଇଠି 1 ଚାମଚ ଜିରା ପକାଇ ଦେଉଛି। ଜିରା ଆମକୁ ହଜମ କରିବାରେ ସାହାଯ୍ୟ କରିବା ସହିତ ବରାରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇବା। ଗୋଳେଇକି ତାକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଏବେ 10 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀଟି କାଢ଼ି ନେବା। କାଢ଼ିକି ଦେଖିବା। ଏବେ ମୁଁ ତାକୁ ସେଇ ଗୋଟେ ଚାମଚ ସାହାଯ୍ୟରେ ଚେକ୍ କରୁଛି। ଟିକେ ବ୍ୟାଟରଟି ହାର୍ଡ଼ ଅଛି, ତ ଆମେ ସେଥିରେ ପାଣି ବି ଦେବା। ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ କିଛି ପାଣି ୟୁଜ୍ କରୁଛି, କାରଣ ବ୍ୟାଟରଟା ଟିକେ ଗାଢ଼ା ଅଛି। ପାଣି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଲୁଣ ପକାଇକି ଆଗରୁ ରଖିବେନି, ଯେତେବେଳେ ବରା ତିଆରି କରିବେ ସେତିକିବେଳେ ହିଁ ଲୁଣ ପକାଇବେ, କାରଣ ଲୁଣ ପକାଇଲେ ପୁଣି ଲୁଣ ଦ୍ୱାରା ସେ ବ୍ୟାଟରଟା ପାଣିଆ ହେଇଯିବ, ଯାହାକି ବରା ଭଲ ସେପ୍ ହେଇପାରିବନି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଉଛି। କଡ଼େଇ ଗରମ ହେଇଗଲାଣି, ଆମେ ଏବେ ରିଫାଇନ୍ ତେଲ ପକାଇଦେବା ଛାଣିବା ପାଇଁ। ତେଲ ଗରମ ହେଇଗଲାଣି। ମୁଁ ଏଇଠି ଦୁଇଟା ହାତ ୟୁଜ୍ କରୁଛି। ଗୋଟେ ହାତରେ ମୁଁ ବରାକୁ ସେପ୍ ଦେଉଛି। ଏଇଠି ମୁଁ ଗୋଟେ ହାତରେ ଏମିତି ପାଣି ଦେଇଦେଲି ଆଉ ସେଇଥିରେ ବ୍ୟାଟରକୁ ରଖିକି ମଝିରେ ଟିକେ ହୋଲ୍ କରିଦେଉଛି। ଆଉ ତାକୁ ଆମେ ତେଲ ତାତିଗଲାଣି ଯେହେତୁ ବା ତେଲ ଗରମ ହେଇଗଲାଣି, ମୁଁ ଏବେ କଡ଼େଇରେ ବ୍ୟାଟରକୁ ପକାଇ ଦେଉଛି। ତ ଏମିତି ଧୀରେ ଧୀରେ କରିକି ମୁଁ ବରା ଗୁଡ଼ିକୁ ଛାଣି ନେବି। ଏଇ ଉପାୟରେ ମୁଁ କରୁଛି, ଦେଖନ୍ତୁ। ଯେହେତୁ କଡ଼େଇରେ ସ୍ପେସ୍ ଅଳ୍ପ ଅଛି, ତ ମୁଁ ଏଇଠି 4ଟା ମାତ୍ର ବରା ପକାଉଛି। ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା। ବରାର କଲର୍ ମଧ୍ୟ ଚେଞ୍ଜ ହେଉଛି। ଏବେ ଦେଖନ୍ତୁ, ବରା ପ୍ରାୟ ଆମର ହେଇ ଆସିଲାଣି, ପୁରା ବ୍ରାଉନ୍ କଲର୍ ଭଳିଆ, ବ୍ରାଉନ୍ କଲର୍ ଦେଖାଯାଉଛି। ଦେଖନ୍ତୁ, ବରା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ, ଦେଖନ୍ତୁ ଆମର ବରା କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ମୁଁ ଆଉ ଯେଉଁ ବ୍ୟାଟର ଥିଲା ତାକୁ ମଧ୍ୟ ମୁଁ କଡ଼େଇରେ ପକାଇ ଦେଉଛି। ଯେତେବେଳେ ବ୍ୟାଟର ପକାଉଛନ୍ତି ପୁରା ସାବଧାନତାର ସହିତ ପକାଇବେ, କାରଣ ତେଲ ଗରମ ଅଛି, ଛିଟକିଯିବ। ତାକୁ ମଧ୍ୟ ଏମିତି ଆଉ ଗୋଟେ ସାଇଡ଼କୁ ଆମେ ଓଲଟେଇ ଦେବା। ଏବେ ସେ ମଧ୍ୟ ପୁରା ଭଲ ଭାବରେ ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଭାଙ୍ଗିକି ଦେଖାଇ ଦେଉଛି, ଉପରେ କେତେ କ୍ରିସ୍ପି ଅଛି ଆଉ ଭିତରେ ବହୁତ ନରମ ଅଛି। ଏଇଭଳି ଉପାୟରେ ଆପଣ ଘରେ ବନାନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟେଷ୍ଟ ଆଣିଦେବ ଆଉ ବଜାରରୁ ଖାଇବାକୁ ବରା ଭୁଲିଯିବେ।
ଏଇଠି ମୁଁ ଡେକୋରେଟ୍ ମଧ୍ୟ କରିଦେଉଛି କଞ୍ଚା ଲଙ୍କା ଦେଇକି। ଏଇ ପ୍ରୋସେସଟିକୁ ପୁରା ଭିଡ଼ିଓକୁ ଫୁଲ୍ ଦେଖିବେ, ଏଇ ପ୍ରୋସେସକୁ ଫଲୋ କରିକି ଘରେ ବନେଇବେ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ରହୁଛି, ଆଉ ଭିଡ଼ିଓଟି ଭଲ।